ତ ଗାଇଜ୍, welcome to ଅଖାଡୁଆ news. ତ ଆଜି ଯା ଓଡ଼ିଶାର ଫେମସ୍ ଜଣେ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସିଏ ହେଉଛନ୍ତି ଉମାଶଙ୍କର ସାହୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି ପୁପୁନ ଆର୍ଟ। ତ ପଙ୍କରୁ ପଦ୍ମ ଫୁଟେ, ଆପଣ ଜାଣିଥିବେ। ତ ଉମାଶଙ୍କର ଛୁଆବେଳେ ବହୁତ ଷ୍ଟ୍ରଗଲ୍ କରୁଥିଲେ, କିନ୍ତୁ ଏବେ ସିଏ ରୋଲ୍ସ ରୟାଲ, ମର୍ସଡିଜ୍, BMW ଭଳି ଗାଡ଼ିରେ ଯିବା ଆସିବା କରୁଛନ୍ତି ଏବଂ ପଛରେ ଦେଖିପାରୁଥିବେ କେତେ ବଡ଼ ଘର ସିଏ କରିସାରିଛନ୍ତି। ଆଜି ତାଙ୍କ ସହିତ ଇଣ୍ଟରଭ୍ୟୁ ନେବା, ତ ଦେଖିବା ତାଙ୍କର ସଂଘର୍ଷ ଆଉ ସକ୍ସେସର କ'ଣ ରହିଥିଲା। ତ ନିଶ୍ଚିତ ତାଙ୍କଠୁ ଇଣ୍ଟରଭ୍ୟୁ ନେବା।
2,000 years later.
ତ ଦେଖିପାରୁଥିବେ ଗାଇଜ୍, ଏବେ ଉମାଶଙ୍କର ଆସିସାରିଛନ୍ତି, ତ ତାଙ୍କର ସ୍ୱାଗତ ନିଶ୍ଚିତ ଭାବେ ଆମେ କରିବୁ। ତ ଇଏ ହେଉଛନ୍ତି ଉମାଶଙ୍କର ସାହୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅଛି ପୁପୁନ ଆର୍ଟ ଆଦ୍ରୋ ନାମକ ଚ୍ୟାନେଲରେ। ମୁଁ ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେବି। ତ ପ୍ରଥମ କ୍ୱେଶ୍ଚନ ହେଉଛି, ଆପଣଙ୍କ ନାମ କ'ଣ?
ଉମାଶଙ୍କର ସାହୁ।
ତ ଆପଣ କେବେଠୁ ଡ୍ରଇଂ କରିବା ଆରମ୍ଭ କଲେଣି?
ମୁଁ ସ୍କୁଲରେ ଯେବେ ପଢ଼ିଥିଲି, ସେବେଠୁ ଷ୍ଟାର୍ଟ କଲିଣି ଡ୍ରଇଂ।
ଆଉ ଆପଣ ୟୁଟ୍ୟୁବ୍ ଚ୍ୟାନେଲ କେବେଠୁ ଷ୍ଟାର୍ଟ କଲେଣି?
ଏଇ 2019ରେ ଷ୍ଟାର୍ଟ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନି ୟୁଟ୍ୟୁବରେ ମୋର। ଆଉ ଆଗକୁ କିଛି ନୂଆ ଡେଭଲପ୍ କରିକି କରିବି ବୋଲି ଆଶା କରୁଛି ଆଉ।
ତ ଦେଖିପାରୁଥିବେ ପୁରା ଏବେ ତାଙ୍କ ଏଇ ଦେଖନ୍ତୁ, ଘର ଗୋଟେ କରିସାରିଲେଣି ବହୁତ ବଢିଆ। ତ କ'ଣ ରହସ୍ୟ ରହିଛି ଆପଣଙ୍କର?
ସେ ରହସ୍ୟ ନୁହେଁ, ଏଇ ଗୋଟେ ଘର କ'ଣ ଦେଖୁଛ? ଏଇ ଦେଖୁନ ପଛ ଆଡ଼େ ସବୁ, ଏଇଗୁରା ସବୁ ମୋ ଘର ହେଲା।
ତ ଚମତ୍କାର ଜିନିଷ ଆମେ ଶୁଣିବାକୁ ପାଇଛୁ।
ଆସିପାରିବେ ଏଠି ଭଡ଼ା ନେଇକି
ତ ଚମତ୍କାର ଜିନିଷ ଆମେ ଶୁଣିବାକୁ ପାଇଛୁ। ସବୁ ଘର ଯେତିକି ଦେଖୁଛନ୍ତି ଆପଣ, ସବୁ ହଉଛି ଆମ ପୁପୁନ ଆର୍ଟ ଭାଇଙ୍କର। ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଏବେ ବହୁତ ଗ୍ରୋ କରୁଛି ଆଉ ବହୁତ ଭଲ ଭଲ ଡ୍ରଇଂ କରିକି ମଧ୍ୟ ଦେଖାଉଛନ୍ତି ଆମ ଦର୍ଶକମାନଙ୍କୁ। ତ ଏଇଭଳି ଆଗକୁ ମଧ୍ୟ ବହୁତ କିଛି କରିବେ। ତ ଗାଇଜ୍, ବର୍ତ୍ତମାନ ଉମାଶଙ୍କର ସୁନୁ ଗାଡ଼ି ଚଢୁଛନ୍ତି ଏବଂ ଭବିଷ୍ୟତରେ ଲୁନା ଗାଡ଼ି ଚଢ଼ିବ ବୋଲି ଆଶା କରୁଛନ୍ତି। କିନ୍ତୁ ପେଟ୍ରୋଲର ରେଟ୍ ଅଧିକ ହେଲେ ସିଏ ପେଡେଲ ମରା ଲୁନା ଚଢ଼ିବ ବୋଲି ଆଶା କରୁଛନ୍ତି। ତ ନିଶ୍ଚିତ ବହୁତ ଭଲ ପ୍ଲାନ୍ ରଖିଛନ୍ତି ଓ ଆଗକୁ ନିଶ୍ଚିତ କିଛି ଭଲ ଭଲ କାମ କରିବେ ଏବଂ ଆମ ଯାଜପୁରର ନାଁ ରୋଶନ କରିବେ। ତ ଧନ୍ୟବାଦ। ତ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିଦେବେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ ଭାବରେ କରିଦେବେ।